Hi friends, welcome back to my YouTube channel. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ହୋମମେଡ଼୍ ହେୟାର୍ ପ୍ୟାକ୍, ଯେଉଁ ହେୟାର୍ ପ୍ୟାକ୍ କି ଆପଣ ଯଦି ରେଗୁଲାରଲି ଆପ୍ଲାଏ କରିବେ ଆପଣଙ୍କ ଚୁଟିରେ, ରେଗୁଲାରଲି ମାନେ ଗୋଟେ ମାସରେ 3ରୁ 4 ଥର, ବେଶୀ ଆପ୍ଲାଏ କରିବାକୁ ବି ପଡ଼ିବ ନାହିଁ, ତାହେଲେ ଦେଖିବେ ଆପଣଙ୍କ ଚୁଟି ଏତେ ସୁନ୍ଦର ସିଲ୍କି ସଫ୍ଟ ଆଉ ଷ୍ଟ୍ରେଟ୍ ହେଇଯିବ ଯେ ଆପଣ କେବେ ବି ପାର୍ଲରରେ ଯାଇକି କେବେ ବି ହେୟାର୍ ଷ୍ଟ୍ରେଟନିଂ ଆଉ ହେୟାର୍ ସ୍ପା କରିବେ ନାହିଁ। ତା ଛଡ଼ା ଏଇ ଯେଉଁ ହେୟାର୍ ପ୍ୟାକ୍ଟି ଆପଣଙ୍କ ଚୁଟିକୁ ବହୁତ ଷ୍ଟ୍ରଙ୍ଗ ମଧ୍ୟ ରଖିବ। ଯଦି ଆପଣଙ୍କ ଚୁଟି ଅଧାରୁ ଛିଡ଼ି ଯାଉଛି କି ବହୁତ ମାତ୍ରାରେ ଝଡ଼ୁଛି, ତାହେଲେ ବି ଆପଣଙ୍କର ଏଇ ପ୍ରୋବ୍ଲେମକୁ ବି ଠିକ୍ କରିବ। ସେଥିପାଇଁ ଆପଣଙ୍କୁ ଟିକେ କଷ୍ଟ କରିବାକୁ ପଡ଼ିବ। ତ ଫାଷ୍ଟ ଦେଖନ୍ତୁ ମୁଁ କ'ଣ କ'ଣ ସବୁ ନେଇଛି। ଅରୁଆ ଚାଉଳ ନହେଲେ ଉଷୁନା ଚାଉଳରୁ 2ରୁ 3 ଚାମଚ ଆପଣ ନେବେ। ତାପରେ ସେଥିରେ ସେମ୍ କ୍ୱାଣ୍ଟିଟିର ଆପଣ ମେଥି ଆଡ଼୍ କରିବେ। ଦେଖନ୍ତୁ, ଯେକୌଣସି ବି ଘରୋଇ ଉପଚାର କରନ୍ତୁ, ଆପଣଙ୍କ ସ୍କିନ୍ ପାଇଁ ହେଉ, ଆପଣଙ୍କ ଚୁଟି ପାଇଁ ହେଉ, ସେ ଆପଣଙ୍କୁ ବେଷ୍ଟ ରେଜଲ୍ଟ ନିହାତି ଭାବରେ ଦେବ। ତା ସହିତ କୌଣସି ସାଇଡ଼୍ ଇଫେକ୍ଟ କେବେ ବି ଦେବ ନାହିଁ। ଟିକେ ଟାଇମ୍ ଲାଗିପାରେ ରେଜଲ୍ଟ ଦେବା ପାଇଁ, କିନ୍ତୁ 100% ରେଜଲ୍ଟ ଦେବ। ଆପଣ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ନିହାତି ଭାବରେ ୟାକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣ ଯାହା ଯେମିତି ଚୁଟି ଚାହୁଁଛନ୍ତି ସେମିତି ହିଁ ଚୁଟି ଆପଣଙ୍କର ହେଇଯିବ। ବହୁତ ସଫ୍ଟ, ପୁରା ଷ୍ଟ୍ରେଟ୍ ଆଉ ବହୁତ ସିଲ୍କି, ଆଉ କେବେ ବି ଚୁଟି ବୟସ ପୂର୍ବରୁ ପାଚିବ ନାହିଁ। ବହୁତ ସୁନ୍ଦର ଚୁଟି ହେଇଯିବ ଆପଣଙ୍କର। ତାକୁ ଫାଷ୍ଟ ଆପଣ ଧୋଇ ନେବେ 2ରୁ 3 ଥର। ଆପଣଙ୍କ ଚୁଟି ହିସାବରେ ଆପଣ କ୍ୱାଣ୍ଟିଟି ନେବେ। ଯଦି ଆପଣଙ୍କର ବହୁତ ଲମ୍ବା ଚୁଟି, ତାହେଲେ ଆପଣ ସେଇ ହିସାବରେ ନେବେ ଚାଉଳ ଆଉ ମେଥିର କ୍ୱାଣ୍ଟିଟି। ତାପରେ ତାକୁ କ'ଣ କରିବେ ନା ବଏଲ୍ କରିନେବେ ଟିକେ। ବଏଲ୍ ଏଇଥିପାଇଁ କରିବାକୁ ପଡ଼ିଲା ଯେ ସେ ଟିକେ ସଫ୍ଟ ବନିଯିବ। 5 ମିନିଟ୍ସ ପର୍ଯ୍ୟନ୍ତ ବଏଲ୍ କରିନେବେ। ତାପରେ ଦେଖନ୍ତୁ, ବଏଲ୍ ହେଇସାରିବା ପରେ ତାର ଗୋଟେ ଆମେ ପ୍ୟାକ୍ ବନେଇବା। ବଏଲ୍ କରିକି ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଯେଉଁ ପ୍ୟାକ୍ଟି ଆପଣ ଆପ୍ଲାଏ କରିବେ ଚୁଟିରେ, ଭଲ ଭାବରେ ଚୁଟିକୁ ଆଗେ କୁଣ୍ଡେଇ ନେବେ ଆଉ ଚୁଟିକୁ ପାର୍ଟ ପାର୍ଟ କରିକି ଲଗେଇବେ। ଭିଡ଼ିଓରେ ଦେଖିପାରିଥିବେ ଯେ ମୁଁ କେମିତି ଲଗେଇଛି। ତ ସେଇ ଟାଇପ୍ର ଆପଣ ଲଗେଇବେ, ଯେମିତି ସବୁ ଚୁଟିରେ ଆପଣଙ୍କର ପ୍ୟାକ୍ଟି ଲାଗିପାରିବ। ଯଦି ଆପଣ ନିଜେ ଲଗେଇ ପାରୁନାହାନ୍ତି, ତାହେଲେ ଆପଣ କାହାର ସାହାଯ୍ୟ ମଧ୍ୟ ନେଇପାରିବେ, କିନ୍ତୁ ହାତରେ ଲଗେଇବେ। ହାତରେ ଲଗେଇଲେ ବହୁତ ଭଲ ହେଇଥାଏ, ସବୁ ଚୁଟିରେ ଲାଗିଥାଏ। ତାପରେ ତାକୁ ଦେଖନ୍ତୁ, ଅଳ୍ପ ପାଣି ଦେଇକି ପେଷ୍ଟ ବନେଇବା। ପେଷ୍ଟ ବନେଇବା ପୂର୍ବରୁ ସେଥିରେ ମୁଁ ଆଡ଼୍ କରିବି aloe vera pulp. Aloe vera pulp କ'ଣ କରେ ନା, ଆମର ଯଦି ଡ୍ୟାମେଜ୍ ହେୟାର୍ ଥାଏ ଚୁଟିରେ, ତାକୁ ରିପେୟାର କରିବା ସହିତ ଚୁଟିକୁ ବହୁତ ସୁନ୍ଦର ସିଲ୍କି ରଖିଥାଏ ଆଉ ଡ୍ୟାଣ୍ଡ୍ରଫ୍କୁ ମଧ୍ୟ କଣ୍ଟ୍ରୋଲ୍ କରିଥାଏ। ବହୁତ ଭଲ ହେଇଥାଏ ଆଲୋଭେରା, ମ୍ୟାଜିକ୍ କହିଲେ ଚଳେ ଆମ ଚୁଟି ପାଇଁ। ଯଦି ଆଲୋଭେରା ନାହିଁ, ତାହେଲେ ଆଲୋଭେରା ଜେଲ୍ର ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ସବୁବେଳେ ପାଇଁ ମନେ ରଖିଥିବେ, ପ୍ଲାଣ୍ଟ ବେସ୍ ଆଲୋଭେରା ସବୁଠାରୁ ଭଲ ହେଇଥାଏ। ତାପରେ ଦେଖନ୍ତୁ, ପେଷ୍ଟ ଅଲରେଡ଼ି ବନିଗଲା। ଦେଖନ୍ତୁ, ବହୁତ ସାରା ପେଷ୍ଟ ହେଇଯାଇଛି। ଏତେ ବି ପେଷ୍ଟ ମୋ ଚୁଟିରେ ଦରକାର ପଡ଼ିବ ନାହିଁ, ତ ସେଥିପାଇଁ ମୁଁ ତାକୁ ଫ୍ରିଜ୍ରେ ଅଳ୍ପ ଷ୍ଟୋର୍ କରିକି ରଖିବି। ପୁଣି 4-5 ଦିନ ପରେ ପୁଣି ଆପ୍ଲାଏ କରିବି। ଦେଖନ୍ତୁ, ଯେତିକି ପେଷ୍ଟ ମୁଁ ମୋ ଚୁଟି ପାଇଁ ଏବେ ନେଉଛି, ସେଥିରେ 2ରୁ 3 ଚାମଚ ମୁଁ ନଡ଼ିଆ ତେଲ ଆଡ଼୍ କରିବି। ଯଦି ନଡ଼ିଆ ତେଲ ଆପଣ ଆଡ଼୍ ନ କରିବାକୁ ଚାହୁଁଛନ୍ତି, ତାହେଲେ ଆଲମଣ୍ଡ ଅଏଲ୍ ନହେଲେ ଅଲିଭ୍ ଅଏଲ୍ ବି ଆଡ଼୍ କରିପାରିବେ, କିନ୍ତୁ ନଡ଼ିଆ ତେଲ ସବୁଠୁ ବେଷ୍ଟ ହେଇଥାଏ ଆମ ଚୁଟି ପାଇଁ। ଦେଖନ୍ତୁ, ଏଇ ପ୍ୟାକ୍କୁ ଆପଣ ରେଗୁଲାରଲି ଆପ୍ଲାଏ କରନ୍ତୁ, ମାନେ ମାସରେ 3ରୁ 4 ଥର। ଦେଖିବେ ଆପଣ ପାର୍ଲର କେବେ ବି ଯିବେ ନାହିଁ। ଆପଣଙ୍କ ଚୁଟି ବହୁତ ଭଲ ସଫ୍ଟ, ସିଲ୍କି, ସାଇନି ଆଉ ଷ୍ଟ୍ରେଟ୍ ହେଇଯିବ, ଯେମିତି ଆପଣ ହେୟାର୍ ସ୍ପା କରିକି ଆସୁଛନ୍ତି। ସେ ପର୍ଯ୍ୟନ୍ତ ରହୁଛି। Take care, bye.